ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଜାଣିଥିବେ ପେଟ୍ରୋଲ ରେଟ୍ ପାଇଁ ଆମେ କେତେ ଅସୁବିଧାରେ ଅଛନ୍ତି, କାରଣ ପେଟ୍ରୋଲ ରେଟ୍ ଆସି 82-83 ଟଙ୍କା ହୋଇଗଲାଣି ଏବଂ ଓଡ଼ିଶା ସାରା ସବୁଆଡ଼େ 80 ଟଙ୍କା ଉପରେ। ତ ଆଜି ଆପଣମାନେ ଗୋଟେ ମହାଲୁଟ୍ ଜବରଦସ୍ତ ଅଫର୍, ଆପଣଙ୍କୁ ମାତ୍ର 60 ଟଙ୍କା 30 ଟଙ୍କାରେ ମଧ୍ୟ ପେଟ୍ରୋଲ ମିଳିଯିବ ଯଦି ଆପଣ ଏ ଅଫର୍କୁ ଆପ୍ଲାଏ କରୁଛନ୍ତି। ତ ଚାଲନ୍ତୁ ଜାଣିନେବା ଏ ଅଫର୍ ବିଷୟରେ। ବହୁତ ଧମାକା ଅଫର୍, ଆପଣ ପୁରା ଭିଡ଼ିଓ ଦେଖିସାରିଲା ପରେ ପୁରା ଖୁସି ହେବେ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, କାରଣ ପେଟ୍ରୋଲ ଏତେ ଶସ୍ତାରେ ଆପଣଙ୍କୁ କେହି ବି ଦେବେନି। ଏ ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କୁ ପେଟ୍ରୋଲ ପୁରା ଶସ୍ତାରେ ମିଳିବ ଗୋଟେ ଛୋଟ ଟ୍ରିକ୍ ସାହାଯ୍ୟରେ, ଗୋଟେ ଛୋଟ କାମ କରିସାରିଲା ପରେ। ତ ଆପଣ ନିଶ୍ଚିତ ସବୁ ବ୍ୟବହାର କରୁଥିବେ। ତ ଫୋନ୍ପେ ସାହାଯ୍ୟରେ ଆପଣ ରିଚାର୍ଜ କରିପାରିବେ, ବ୍ୟାଙ୍କରୁ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ, ଅନ୍ୟ ଜଣଙ୍କୁ ପଇସା ପଠାଇ ପାରିବେ, ସବୁ କରିପାରିବେ। ଏବେ ତା ଦେହରେ ପେଟ୍ରୋଲ କିଣିପାରିବେ, ଯାହାଫଳରେ ଆପଣଙ୍କୁ ବହୁତ ଶସ୍ତାରେ ପେଟ୍ରୋଲ ମିଳିଯିବ। ତ ଚାଲନ୍ତୁ ଜାଣିନେବା ଅଫର୍ଟି କ'ଣ। ତ ଫୋନ୍ପେ ଆପ୍କୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଅଫର୍ ସେକ୍ସନ୍କୁ ଆସିବାକୁ ପଡ଼ିବ। ଅଫର୍ ସେକ୍ସନ୍କୁ ଆସିସାରିଲା ପରେ ଆପଣ ଅଦର ଅପସନ୍କୁ ଆସିବାକୁ ପଡ଼ିବ। ଅଦର ଅପସନ୍କୁ ଆସିଲା ପରେ ଟିକେ ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କରିସାରିଲା ପରେ ଏଠି ଆପଣଙ୍କୁ ଦୁଇଟି କମ୍ପାନୀର ଅଫର୍ ମିଳିଯିବ, ଗୋଟେ ଇଣ୍ଡିଆନ୍ ଅଏଲ୍ ଆଉ ଗୋଟେ ହେଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମ୍। ତ ପ୍ରଥମେ ମୁଁ ଇଣ୍ଡିଆନ୍ ଅଏଲ୍ ଅଫର୍ ଶୁଣେଇ ଦେଉଛି, ତାପରେ ଆପଣଙ୍କୁ ହିନ୍ଦୁସ୍ତାନ ପେଟ୍ରୋଲିୟମର ଅଫର୍ ଶୁଣେଇଦେବି। ତ ଇଣ୍ଡିଆନ୍ ଅଏଲ୍ରେ ପ୍ରତିଦିନ ଆପଣଙ୍କୁ 40 ଟଙ୍କା କ୍ୟାସବ୍ୟାକ୍ ମିଳିବ। 100 ଟଙ୍କାରେ ଯଦି ଆପଣ ତେଲ ପକାଉଛନ୍ତି, ଯଦି ଟାଙ୍କି ଯାଇ ଆପଣ 100 ଟଙ୍କା ତେଲ ପକାଉଛନ୍ତି, ଆପଣଙ୍କୁ 40 ଟଙ୍କା ଆପଣ ଫୋନ୍ପେ ୱାଲେଟ୍କୁ ପଳେଇ ଆସିବ ଏବଂ ସେ ପଇସାରେ ଆପଣ ରିଚାର୍ଜ କରିପାରିବେ, ସବୁକିଛି କରିପାରିବେ। ତ କିପରି କ'ଣ କରିବେ ଅଫର୍କୁ ପୁରା ବୁଝି ଦେଉଛି। ତ ଆପଣ ଯିବେ ଇଣ୍ଡିଆନ୍ ଅଏଲ୍ ଟାଙ୍କିକି ଯିବେ, ସେଠି ଯାଇ ଯଦି ସେ ଫୋନ୍ପେ ମାଧ୍ୟମରେ ପେମେଣ୍ଟ ନେଉଥିବେ, ତାଙ୍କ ପାଖରେ QR code ଥିବ, ଯଦି ମର୍ଚାଣ୍ଟ ଆକାଉଣ୍ଟ ଥିବ, ଆପଣ ପଚାରିବେ ଆପଣ ଫୋନ୍ପେ ମାଧ୍ୟମରେ ପେମେଣ୍ଟ ନେଉଛନ୍ତି। ଯଦି ଆପଣ ଭୁବନେଶ୍ୱର, କଟକ, ରାଉରକେଲା ବଡ଼ ବଡ଼ ସହର ରହୁଛନ୍ତି, ତ ସବୁ ପେଟ୍ରୋଲ ପମ୍ପ ନିଶ୍ଚିତ ଫୋନ୍ପେରେ ପେମେଣ୍ଟ ନେଉଥିବେ। ତ ଆପଣମାନେ ବହୁତ ଯଦି ଗାଉଁଲି ଏରିଆ କିମ୍ବା ଟିକେ ତଳ ସହରରେ ନେଉନାହାନ୍ତି, ନହେଲେ ଯଦି ଆପଣ ସହରରେ ରହୁଛନ୍ତି, ଆପଣ ଏ ଅଫର୍କୁ ବହୁତ ଜୋର ଲୁଟି ପାରନ୍ତି। ତ ଆପଣ 100 ଟଙ୍କା ତେଲ ପକାଇଲେ ଆପଣ 40 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ପ୍ରତି 40 ଟଙ୍କା କ୍ୟାସବ୍ୟାକ୍ ଏଭ୍ରି ଡେ। ଅଫର୍ଟି ରହିଛି, ଶେଷ ହେବ କେବେ? 31 ଡିସେମ୍ବର, ମତଲବ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆଉ 3 ମାସ ପର୍ଯ୍ୟନ୍ତ ଆପଣ ଆକୁ ଲୁଟି ପାରିବେ। ଆପଣ ଯାଇ ଟାଙ୍କିରେ 100 ଟଙ୍କା ତେଲ ପକାଇବେ, QR କୋଡ଼୍କୁ ସ୍କାନ୍ କରିବେ କିମ୍ବା ତାଙ୍କ ଆକାଉଣ୍ଟ ନମ୍ବରକୁ, ତାଙ୍କ ମୋବାଇଲ୍ ନମ୍ବର ଯେଉଁଟା ଫୋନ୍ପେରେ, ସେଠି ଯେ ପଇସା ପଠାଇଦେବେ, ସିଏ ଆପଣଙ୍କୁ 40 ଟଙ୍କା କ୍ୟାସବ୍ୟାକ୍ ପଳେଇ ଆସିବ 24 ଘଣ୍ଟା ଭିତରେ। 24 ଘଣ୍ଟା ନୁହଁ, ପୁରା ସାଙ୍ଗେ ସାଙ୍ଗେ କ୍ୟାସବ୍ୟାକ୍ ପଳେଇ ଆସିବ। ତ ଏହାଦ୍ୱାରା ଆପଣଙ୍କୁ ପେଟ୍ରୋଲ ଲିଟର ପଡ଼ିଗଲା ଏବେ 80 ଟଙ୍କା ଅଛି, ସରି 80 ଟଙ୍କା କିଛି ମତଲବ ନାହିଁ, ଆପଣ 100 ଟଙ୍କା ଅଛି। 100 ଟଙ୍କା ଯଦି ତେଲ ପକାଇଲେ ଆପଣଙ୍କୁ 40 ଟଙ୍କା ଫେରି ଆସିବ, ମତଲବ ପାଖାପାଖି 50 ଟଙ୍କା ଆପଣଙ୍କୁ ତେଲ ଲିଟର ପଡ଼ିଗଲା। ତାପରେ ହେଉଛି ଇଣ୍ଡିଆନ୍ ଅଏଲ୍। ଇଣ୍ଡିଆନ୍ ଅଏଲ୍ ଆହୁରି ଧମାକା ଅଫର୍ ଅଛି, ଆପଣଙ୍କୁ 30 ଟଙ୍କା ତେଲ ମିଳିପାରିବ। ଓକେ, ହିନ୍ଦୁସ୍ତାନ ପେଟ୍ରୋଲିୟମରେ ଆହୁରି ଧମାକା ଅଫର୍ ଅଛି। ତ ହିନ୍ଦୁସ୍ତାନ ପେଟ୍ରୋଲିୟମ 70 ଟଙ୍କା କ୍ୟାସବ୍ୟାକ୍। ଯଦି ପ୍ରଥମ ଥର ଆପଣ ତେଲ ପକାଉଛନ୍ତି, 100 ଟଙ୍କା ତେଲ କିଣି ପକାଉଛନ୍ତି ହିନ୍ଦୁସ୍ତାନ ପେଟ୍ରୋଲିୟମରେ, ଆପଣଙ୍କୁ 70 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ ଫାଷ୍ଟ ପ୍ରଥମ ଦିନ। ତାପରେ ଆପଣଙ୍କୁ 35 ଟଙ୍କା ଲେଖା ମିଳିବ। କିନ୍ତୁ ଆମର ଇଣ୍ଡିଆନ୍ ଅଏଲ୍ରେ ଆପଣଙ୍କୁ ଡେଲି 40 ଟଙ୍କା ମିଳିବ, ଏଠି ଡେଲି 35 ଟଙ୍କା, କିନ୍ତୁ ପ୍ରଥମ ଦିନ ଆପଣଙ୍କୁ 70 ଟଙ୍କା ମିଳିଯିବ। ତ ବହୁତ ଧମାକା ଅଫର୍। ସେମ୍ ପ୍ରୋସେସ୍, ଆପଣ ଯାଇ ହିନ୍ଦୁସ୍ତାନ ପେଟ୍ରୋଲିୟମକୁ ଯିବେ, ତେଲ ପକାଇବେ, ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିବେ, ଆପଣଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ତ ଆପଣଙ୍କୁ ଆଉ କେହି କହିପାରିବେନି 80 ଟଙ୍କାର ପେଟ୍ରୋଲ କି 90 ଟଙ୍କା ପେଟ୍ରୋଲ, ଆପଣଙ୍କ ପାଇଁ ପେଟ୍ରୋଲ ମାତ୍ର 50 ଟଙ୍କା 40 ଟଙ୍କା ହୋଇଗଲା। ତ ପ୍ଲିଜ୍ ଏତେ ଖୁସି ଖବର ଜାଣିସାରିଲା ପରେ, ଏତେ ଲୁଟିବା ଅଫର୍ ଜାଣିସାରିଲା ପରେ ଭିଡ଼ିଓକୁ ଲାଇକ୍ କରି ନଯାଆନ୍ତୁ, ପ୍ଲିଜ୍ ଲାଇକ୍। ଓକେ।